ବ୍ରେକ୍ ପରେ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ତେବେ ଏନେଇ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ସେ ନେଇ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସଭାରେ ଜୋତା ଫିଙ୍ଗା ଘଟଣା ଉଦ୍ୟମ ପରେ ଆଜି କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ବିଜୁ ଜନତା ଦଳ। ସାମ୍ବାଦିକ ସମ୍ମିଳନୀ ଡାକି ଏ ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିବା ସହ ଏହାର ଜବାବ ବିଜେପୁରବାସୀ ଦେବେ ବୋଲି କହିଛନ୍ତି। ସାମ୍ବାଦିକ ସମ୍ମିଳନୀ ମଧ୍ୟ ଉପସ୍ଥିତ ଥିଲେ ନିଜେ ପ୍ରାର୍ଥୀ ରୀତା ସାହୁ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣ କହୁଥିଲେ ଆପଣଙ୍କ ସ୍ୱାମୀ 13 ବର୍ଷ ଧରି ଏଠି ବିଧାୟକ ଥିଲେ, ଭାଇଚାରାକୁ ନେଇକି ଆପଣ ପାଥେୟ କରିକି ଲଢ଼ୁଛନ୍ତି। ତାଙ୍କ କ୍ୟାରିୟର ଭିତରେ, ତାଙ୍କର ବିଧାୟକ ସମୟରେ ଏମିତି କେବେ ଘଟଣା ହେଇଥିଲା ବିଜେପୁରରେ?
ନା, ତାଙ୍କର କ୍ୟାରିୟରରେ କେବେ ଏମିତି ଘଟଣା ହେଇନି ଆଉ ଏହା ଏକ ନିନ୍ଦନୀୟ ଘଟଣା। ମୋର ସ୍ୱାମୀ 13 ବର୍ଷ ଧରିକରି ଆମର ଏ ଅଞ୍ଚଳରେ ଶାସନ କରିଥିଲେ, ଶୃଙ୍ଖଳିତ ଶାସନ ଥିଲା, ଏପରି କେବେ କୌଣସି ଘଟଣା ହୋଇନି।
ରାଜନୈତିକ ସ୍ତରରେ ବିରୋଧ ହେବା ସ୍ୱାଭାବିକ, କିନ୍ତୁ ଯେଉଁ ଢଙ୍ଗରେ ବିରୋଧ ହେଇଛି ତାକୁ କେହି ଗ୍ରହଣ କରୁନାହାନ୍ତି। ଇଏ ପ୍ରଭାବ ପଡ଼ିବ ଆଗାମୀ ନିର୍ବାଚନରେ, ଆପଣଙ୍କୁ ଆଶା ଅଛି?
ନାଇଁ, ଆମର ଏ ନିର୍ବାଚନରେ କୌଣସି ପ୍ରଭାବ ପଡ଼ିବ ନାହିଁ। ୟା ପରେ ଆମର ବିଜେଡ଼ି ଦଳର ଆହୁରି କର୍ମୀ ସକ୍ରିୟ ହୋଇଛନ୍ତି ଯେ ଆମର ବିଜୁ ଜନତା ଦଳକୁ ହିଁ ଭୋଟ ଦେବେ।
ବିଜେଡି ଦଳକୁ ଅଧିକ ଲୋକ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି? ଏ ଘଟଣା ପରେ ସେମାନଙ୍କ ମୁଖା ଖୋଲି ଯାଇଛି, ଯେଉଁମାନେ ଏ କାମ କରୁଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚୟ, ସେମାନେ ତାଙ୍କର ପରାଜୟର ସ୍ୱୀକାର କରୁଛନ୍ତି, ସେଥିପାଇଁ ଏପରି ଘଟଣା ମାନେ ଘଟଉଛନ୍ତି। ଆଉ ଆମର ବିଜେଡ଼ିକୁ ହିଁ ନିଶ୍ଚୟ ଆମର ଭୋଟର ଭାଇମାନେ ଭୋଟ ଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ରୀତା ସାହୁ ଆମ ସହିତ ସ୍ପଷ୍ଟ ଭାବରେ କଥା ହେଉଥିଲେ। ଦଳ ଯେମିତି ନିନ୍ଦା କରିଛି, ପ୍ରାର୍ଥୀ ମଧ୍ୟ ଏହାକୁ କଡ଼ା ଭାଷା ନିନ୍ଦା କରିଛନ୍ତି। ଏଭଳି ଘଟଣା ରାଜନୈତିକ ସ୍ତରରେ ଏ ଗ୍ରହଣୀୟ ନୁହେଁ, ଯାହାକୁ ନେଇ ଆଶା ରଖିଛି ଦଳ ଯେ ଏହାର ଜବାବ 24 ତାରିଖରେ ବିଜେପୁରବାସୀ ବାଲଟରେ ଦେବେ।